ଚାଲ ମାମାଙ୍କୁ ପଚାରିବା ସେ ତାଙ୍କ ବେଳେ କେମିତି ନୂଆବର୍ଷ ପାଳନ କରୁଥିଲେ। ମାମା, କୁହ, ତମ ବେଳେ ତମେ କେମିତି ନୂଆବର୍ଷ ପାଳନ କରୁଥିଲ?
ଜୟ ଜଗନ୍ନାଥ। ଆମେ ଯେମିତି ନୂଆବର୍ଷ ପାଳନ କରୁଥିଲୁ ନା, ତମେ ମାନେ ସେମିତି ଜାଣିନ। ଆଜିକାଲି ତ ମୋବାଇଲ ଯୁଗ ହେଇଗଲା, ଗୋଟେ ମୋବାଇଲରେ ମେସେଜ୍ କରିଦେଲେ ସମସ୍ତେ ପାଳୁଛନ୍ତି, ଗ୍ରୁପ୍ କରାହେଇଯାଇଛି ମେସେଜ୍। ଆମ ବେଳେ ପ୍ରଭୁ ସେମିତି ନଥିଲା। ଆମେ ନା ମାସକ ଆଗରୁ ଗିଟନିସ୍ କିଣୁଥିଲୁ। ଗିଟନିସ୍ କେବଳ ପୁରୁଣା ହିରୋ ହିରୋଇନଙ୍କ ଫଟୋ। ପୁରୁଣା ହିରୋଇନ୍ ସେତେବେଳେ ଫେମସ୍ ଥିଲେ କିଏ? ସିଦ୍ଧାନ୍ତ, ରଚନା, ଅପରାଜିତା, ଉତ୍ତମ ମହାନ୍ତି, ବିଜୟ, ସେଇମାନଙ୍କ ସବୁ ସେମାନଙ୍କ ଫଟୋ, ଶାହରୁଖ ଖାଁ, ସଲମାନ ଖାଁ, ତା ସହିତ କେତେ ଫୁଲ ଫଟୋ, ଠାକୁରଙ୍କ ଫଟୋ। ମାନେ ମାସକ ଆଗରୁ ଆମେ ଗିଟନିସ୍ କିଣୁଥିଲୁ। ମାସକ ଆଗରୁ ଗିଟନିସ୍ ପଇସା ଆମ ଦୋକାନ ଥାଏ, ଖୁଚୁରା ପଇସା ଥିବ, ମୁଁ ଗଲେ ଏମିତି ମୁଠାଟା ନେଇ ଆସିବି, ରଖିଥିବି ତାକୁ। ଗୋଟିଏ ଗୋଟେ ଗୋଟେ ଗିଟନିସ୍ କିଣିବ, ଥାକେ ଗିଟନିସ୍ କିଣା ହେବ, ସବୁ ସାଙ୍ଗକୁ ଦିଆହେବ ଗିଟନିସ୍। ଗିଟନିସ୍ କିଣା ହେଇଯିବ, ତାପରେ ବଛା ହେଇଯିବ କେଉଁ ସାଙ୍ଗକୁ କେମିତି ଗିଟନିସ୍ ଦିଆହେବ। ଯେଉଁ ଟିକେ ଭଲ ସାଙ୍ଗ ତାକୁ ଟିକେ ଭଲ ଗିଟନିସ୍ ଦିଆହେବ। ଟିକେ ସାଙ୍ଗକୁ ଦେଖି ଗିଟନିସ୍ ସାଙ୍ଗେ ଚଏସ୍ କରାଯାଇଥିବ। ସେଥିରୁ ପୁଣି କିଛିଟା ଗିଟନିସ୍ ଘରେ ପୁଣି ସାଇତା ହେଇକି ରଖାହେଉଛି ଆର ବର୍ଷ ପର୍ଯ୍ୟଙ୍କା। ଗିଟନିସ୍ କିଣିଦେବୁ ଫାଷ୍ଟ ଆମେ। ଗିଟନିସ୍ ଗୀତ, ବହୁତ ପ୍ରକାର ଗୀତ ଲେଖୁଥିଲୁ। ଯେଉଁ ମଜା ଥିଲା, ସେଇ ମଜା ଆପଣମାନେ ବୋଧେ ଏଇ ଛୁଆମାନେ ଆଉ କିଛି ସେମାନେ ଫିଲ୍ କରିପାରୁନାହାନ୍ତି। ଗିଟନିସ୍ ଲେଖୁଥିଲୁ ଆମେ, ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଟାଟା। ଜଣେ ଜଣେ ବି ଲେଖୁଥିଲେ ସାଙ୍ଗ ମୋର ଠିଆ ଗୋଇଠା ବି ଲେଖିଦିଅନ୍ତି, ଜଷ୍ଟ ଜୋକିଂ ପାଇଁ କହିଲି। ଆଉ ଲେଖୁଥିଲୁ କ'ଣ ନା, ପର୍ବତ ଉପରେ ଘର କରିଥିଲୁ, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି, ଝୁରି ଝୁରି ଦିନ ଗଲା। ତାପରେ ବି ଲେଖୁଥିଲୁ ଆମେ, ଉଡ଼ି ଉଡ଼ି ଯିବୁରେ ପାରା, ଯେଉଁଠି ଦେଖିବୁ ଧଳା ନଗର, ସେଇଠି ମୋର ସାଙ୍ଗର ଘର, ସାଙ୍ଗ ବସିଥିବ ସାଙ୍ଗ ମେଳରେ, ଚିଠି ପହଞ୍ଚିବ 4ଟା ବେଳେ କି 5ଟା ବେଳେ। ପୁରା ପରଫେକ୍ଟ ସମୟ ବି ଚିଠି ବି ଆମେ ପଠାଉଥିଲୁ। ଚିଠି ପୁଣି ଏ ଯେଉଁ ଆମେ ଦେଉଥିଲୁ ସବୁ ଗିଟନିସ୍ଟା ଆମେ ନିଜେ ନେଇ ଯାଉଥିଲୁ। ମୋର ଏଇ ସାଙ୍ଗ ନା ଆ ଦୁଇ ତାକୁ ଟିକେ ଗିଟନିସ୍ ଦେଇଦେବୁ, ସିଏ ତା ଗିଟନିସ୍ଟା ଦେବ, ମୁଁ ତାକୁ ଦେଇଦେବି। ଏମିତି ଆମର ସେଲିବ୍ରେଟ୍ ହେଇଥିଲା ସେତେବେଳେ। ଗିଟନିସ୍ ଆମେ ଷ୍ଟାର୍ଟ କଲୁ 8 ଆଣା, ଛୋଟ ଫଟୋ ଥାଏ, ଏମିତି ଗୋଟେ ଗୋଟେ ଫଟୋ ଥାଏ। ଗିଟନିସ୍ଟା 8 ଆଣାରେ ମିଳୁଥିଲା। 8 ଆଣା ଗିଟନିସ୍ ଟଙ୍କାଟା ହାଇଛି ତାହେଲେ ଆମେ 5 ଟଙ୍କା 10 ଟଙ୍କା ହେଇଗଲେ ଗିଟନିସ୍ ହେଇଗଲା। ମାନେ ଆମର ଦାମିକା ଗିଟନିସ୍ଟା 10 ଟଙ୍କା କିଣୁଥିଲୁ ଯେତେବେଳେ ଛୋଟ ଥିଲି, ତୃତୀୟ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିଲି ସେତେବେଳେ କଥା କହୁଛି। ଆଉ ନୂଆ ବର୍ଷ ହେଲେ ଆମେ ବି ଭୋଜି କରୁଥିଲୁ। ଆମ ଭୋଜି ଶୁଣିଲେ ଆପଣ ହସିବେ। ଆମର ଭୋଜି ହେଲା କ'ଣ ନା, ପରଟା ସିମେଇ କ୍ଷୀରି ଭୋଜି ହେବ, ନହେଲେ ପରଟା ଅଣ୍ଡା ତରକାରୀ, ଅରୁଆ ଭାତ ଅଣ୍ଡା ତରକାରୀ। ଆମେ ସବୁ ସାଙ୍ଗ ହେଇଯିବୁ। ଆମ ଗୋଟେ ଚାନ୍ଦ ଥିଲା, ତାଙ୍କ ଗୋଟେ ବଡ଼ ବାରି ଥିଲା ସେପଟେ ଆମ ସ୍କୁଲ ପାଖାପାଖି, ସେଇଠିକି ପଳେଇବୁ। ତାଙ୍କ କୂଅର ସେଠି ଗୋଟେ କୂଅ ଥିଲା, ସେ ଯେହେତୁ ପାଣି ସୁବିଧା ଥିଲା, ଜାଳ ସୁବିଧା ଥିଲା, ସବୁ ଜାଳ ଗୋଟେଇ ଆଣିବୁ। ପଇସା ଅଳ୍ପ ଅଳ୍ପ, ସେତେବେଳେ ତ ବହୁତ କମ୍ ଜିନିଷ ଥିଲା, ଅଳ୍ପ ଅଳ୍ପ ନେଇ ଆସିବୁ। ମୁଁ ପଇସା ଦିଏନି, କାରଣ ମୋ ଭାଗ ପଇସାଟାରେ ମୁଁ ଆମ ଘର ଦୋକାନରୁ ସବୁ ସଉଦା ମୋ ବାବା ଦେଇଦିଅନ୍ତି। ଯେତିକି ବି ପଇସା ନୁହେଁ, ମୋ ବାବା ତାଠୁ ଅଧିକ ସଉଦା ଦିଅନ୍ତି। ପିଲାଙ୍କ ଖୁସି ପାଇଁ ସେ ସବୁ କରିପାରିବେ। ନେଇଯିବୁ, ଚାଲିବ ସେଠି ଆମର ପରଟା, ସିମେଇ, ଅଣ୍ଡା ତରକାରୀ, ଏଇସବୁ ଭୋଜି ଭାତ ଆମର ଚାଲିବ ନୂଆବର୍ଷ ପୂର୍ବ ଦିନ। ନୂଆବର୍ଷ ଦିନ ବି ଆମେ ସେମିତି ଭୋଜି ଭାତ କରୁ। ଯେତେବେଳେ ଟିକେ ଜାଣିବାର ହେଇଗଲୁ, ଟିକେ ବଡ଼ ହେଲୁ, ତାପରେ ଆସ୍ତେ ଆସ୍ତେ ଯେତେବେଳେ ନବମ ଦଶମ ବର୍ଷ, ଚିକେନ୍ ତରକାରୀ ବି ଭୋଜି କରୁଛୁ। ଅରୁଆ ଭାତ ଚିକେନ୍ ଭୋଜି କରୁଛୁ, ଚିଲି କୋବି, ପୁରୀ, କ୍ଷୀରି। ତାପରେ ଆମେ ଭୋଜି କଲୁ। ବୋଧେ ମୁଁ ଗୋଟେ ମାନେ ମୋ ମନେ ଅଛି, ଗୋଟେ 100 ଟଙ୍କା ଦେଇ ଥରେ ଗିଟନିସ୍ଟେ କିଣିଥିଲି। ସେ ଗିଟନିସ୍ଟା ଲାଇଟ୍ ଜଳୁଥିଲା, ଧପ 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 ଲାଇଟ୍ ଜଳୁଥିଲା। ମୋ ସାଙ୍ଗକୁ ଦେବା ପାଇଁ କିଣିଥିଲି। ନା, ଏଡ଼େ ସୁନ୍ଦର ଗିଟନିସ୍ଟେ କିଣିଛି, ଏତେ ସୁନ୍ଦର ଲାଗୁଛି, ମୁଁ ଗିଟନିସ୍ଟା ମୋ ସାଙ୍ଗମାନଙ୍କୁ ଦେବିନି, ଥାଉ, ମୁଁ ରଖିବି ସେଇଟା ସାଇତିକି। ତ କିଛି ଦିନ ପରେ ସେଇଟା ଜଳିଲାନି, କିନ୍ତୁ ଦେଲିନି। ଏତେ ଗିଟନିସ୍ କିଣିଥିବୁ, ଥାକେ ଥାକେ ଦେଇକି ବି ବଳିଥିବ। ଆଉ ଦେଖିବା ଏଇ ଆଜିକାଲି ସେସବୁ ଆଉ ଦେଖିବାକୁ ଆଜ୍ଞା ମିଳୁନି। ଏବେ ସବୁ ଫୋନ୍ ହେଇଗଲା। ରାତି 12ରୁ happy new year, happy new year, happy new year। ସେଇଟା ନଥିଲା। ଆମେ ସକାଳୁ ଉଠିକି ଦୌଡ଼ିବୁ ସମସ୍ତେ, କିଏ କାହାକୁ ଆଗ ହାପି ନ୍ୟୁ ଇୟର୍ କହିବ, happy new year, happy new, happy new year କହିବା ପାଇଁ ଦୌଡ଼ୁଥିଲୁ। ଆଉ ସେଇ ସମୟଟା ବହୁତ ଖୁସି ଥିଲା, ବହୁତ ମଜା ମସ୍ତି ଥିଲା। ଆଜି ତ ଆଉ ସେ ସମୟ ହିଁ ନାହିଁ, ଖାଲି ମିସ୍ କରିବା କଥା। ଏବେ ବି ସେ ନୂଆ ବର୍ଷ ବି ଆଉ ନୂଆ ବର୍ଷ ନାହିଁ। ଆମେ ବି ସେଲିବ୍ରେଟ୍ କରୁଥିଲୁ, ବାଣ ବି ଫୁଟଉଥିଲୁ। ରାତି ଠିକ୍ 11:30 12ଟା ହେଇଗଲେ ଦାଣ୍ଡ ମାନଙ୍କରେ ଆମ ଭାଇମାନେ ସବୁ କ'ଣ କରିବେ ନା, ମୁରୁଜ ଯେଉଁ ଧଳା ଚୂନରେ ହାପି ନ୍ୟୁ ଇୟର୍ ଲେଖିବେ, ଯେଉଁ ଇୟର୍ଟା ସେଇଟା ଲେଖିବେ। ଠିକ୍ 12ଟା ହେଲେ ବାଣ ଫାଣ ଫୁଟୁଥିଲୁ, ସେମିତି ସେଲିବ୍ରେସନ୍ ବି କରୁଥିଲୁ। କେକ୍ ଫେକ୍ ନଥିଲା, ଏତେ କଟାକଟି ନାହିଁ, କାହିଁ ମିଛ କଥା କହିବି। ଆମେ ଏମିତି ସେଲିବ୍ରେସନ୍ କରୁଥିଲୁ। ଏଠି ମୋ ଝିଅ ଏବେ କ'ଣ କରୁଛି ନା, ନୂଆ ବର୍ଷ କହୁଛି, ମାମା କେକ୍ ଆଣେ, ଆମେ କେକ୍ କାଟିକି ସେଲିବ୍ରେସନ୍ କରିବୁ। ଭାଇ, ଆମର ସେ କେକ୍ ଫେକ୍ ସେଲିବ୍ରେସନ୍ ନଥିଲା, ଆମର ଗିଟନିସ୍ ଭୋଜି ଭାତ ହିଁ ଆମର ସେଲିବ୍ରେସନ୍ ଥିଲା। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ନା ଆଉ କ'ଣ କହିବୁ? ମୋ ଝିଅ ପୁରା ଶୁଣିକି ଖୁସି ହେଉଛି, କହୁଛି ମାମା ତମେ ଏମିତି ଏମିତି ଏନ୍ଜୟ କରୁଥିଲ।
ମତେ ଟିକେ ଟାଇମ୍ ଫିଚରରେ ନେଇଗଲାନି।
ତୁ ଟାଇମ୍ ଫିଚର ନେଇଗଲି, ମୁଁ ତାକୁ ନେଇକି ରଖିଥାନ୍ତି, ସେ ଆମ ଭଳିଆ ଏନ୍ଜୟ କରିଥାନ୍ତା ନୂଆ ବର୍ଷଟାକୁ। କମେଣ୍ଟ କରିବେ ଆପଣମାନେ କେମିତି ମାନେ କରୁଥିଲେ ସେତେବେଳେ ନୂଆବର୍ଷ, ସେଇଟା ଆମ ସହିତ ସେୟାର କରିବେ। ମାନେ ସେଇ ସମୟରେ କେମିତି କରୁଥିଲେ। ବୋଧେ ଆମେ ଯେତେବେଳେ ଛୋଟ ଥିଲୁ, ବୋଧେ 2001, 2003-4 ବେଳକୁ ଜାଣିବା ସବୁ ହେଇଯାଇଥିଲୁ।
ସେତେବେଳେ ଆମେ ୟୁଜ୍ କରୁଥିଲୁ। ତାପରେ ମୋବାଇଲ ଯୁଗ ହେଲା ପରେ ଆମେ ବି ମୋବାଇଲ କରିଛୁ ନୂଆବର୍ଷ ସେଲିବ୍ରେଟ୍। ଯେତେବେଳେ ଆମେ କଲେଜ ଗଲୁ ନୂଆ ନୂଆ, ସେତେବେଳେ ତ ଫୋନ୍ ଫୋନ୍ ସବୁ ହେଇଯାଇଥିଲା ନା, ସେତେବେଳେ ଆମେ ଫୋନ୍ ୟୁଜ୍ କରୁଥିଲୁ, ହାପି ନ୍ୟୁ ଇୟର୍ କହୁଥିଲୁ। କିନ୍ତୁ ଗିଟନିସ୍ର ମଜା କିନ୍ତୁ ନିଆରା। ଯେଉଁମାନେ ଗିଟନିସ୍ ୟୁଜ୍ କରିଛନ୍ତି ସେମାନେ ହିଁ କେବଳ କହିପାରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଗିଟନିସ୍ କିଛି, କେବେ ବି ଆର ମଜା ଉଠେଇ ନାହାନ୍ତି କି କହିପାରିବେନି। ଜୟ ଜଗନ୍ନାଥ।
ମତେ ଟିକେ ନେଇଯାଆନ୍ତ ହେଲେ ଭଲ ହୁଅନ୍ତା। ତମେ ସବୁ ପିଲାଙ୍କୁ ଏମିତି ନେଇଯାଉନ ଟାଇମ୍ ଫ୍ୟୁଚରରେ।
ସମୟ ସହିତ ଆମକୁ ଆଗକୁ ଧନ ଯିବାକୁ ପଡ଼ିବ, ସେ ସମୟ ଆଉ ନାହିଁ, ପଛକୁ ପଳେଇଲାଣି। ତା ସହିତ ପଛକୁ ଗଲେ କେହି
ତମ ବେଳେ ତ ବଢିଆ ପାଠ ପାଠ କିଛି ନାହିଁ।
ନା ନା ନା, ସେଟା ତୋର ଭୁଲ ଧାରଣା।
ଖାଲି ଆରାମସେ।
ଆମେ ପାଠ ବି ପଢ଼ୁଥିଲୁ, ପାଠ ପଢ଼ୁଥିଲୁ, ସ୍କୁଲ ଯାଉଥିଲୁ, ଟ୍ୟୁସନ୍ ଯାଉଥିଲୁ, ସବୁ କାମ କରୁଥିଲୁ, ତା ସହିତ ବି ଆମେ ଖେଳୁ। ତମେ ଠିକ୍ ଅଛି, ଶୁଣନ୍ତୁ, ଆଜିକାଲି ପିଲାମାନଙ୍କର ଆଜ୍ଞା ମାନେ କହିଲେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ଆସିଲେ ମୋବାଇଲ ଭଲ ତ ଭଲ।
କିନ୍ତୁ ତମକୁ ତ ବଢିଆ ମିଳୁଛି।
ଆମ ସମୟରେ ସେସବୁ ନଥିଲା। ସକାଳୁ ଉଠିବୁ, ମାନେ ଶୀତ ଦିନ ପୁରା ନିଆଁ ଲଗେଇ, ନିଆଁ ଫିଆଁ ପୁଆଇଁ, ଗାଧେଇ ପାଧେଇ, ଖାଇ ଦେଇ ପଖାଳ। ପୁଣି ଆମର ଗୋଟେ ଖଳା ବାରି ଥାଏ, ହଳ ବୁଲିବା ପାଇଁ ସେଇଠି ପେଣ୍ଡାଲ ଥାଏ, ସେଇଠି ଆମେ ସବୁ ପୁରା ଗୋଲ ହେଇକି ବସି ପଡ଼ିବୁ। ଯେହେତୁ ଆମେ ପାଞ୍ଚ ଭାଇ ଭଉଣୀ ଥିଲୁ, ଯାହା ଥିବ ପଖାଳ ଭାତ ଖାଇ ଦେଇକି ସ୍କୁଲ ଚାଲିଲୁ। ତାପରେ ସ୍କୁଲ ଆଇଲୁ, ଟ୍ୟୁସନ୍ ଗଲୁ, ଖେଳ ଆମର ଧୁମ୍। ଚଢ଼େଇ ତାଟିଆ ମୋ ଚାନ୍ଦର ମୋର ତ ଅଧା ସ୍କୁଲକୁ ପଳେଇବୁ ମାନେ ଖେଳିବା ପାଇଁକା। ଯଦି ଫୁଲ ଫୁଟୁଛି, କଣ୍ଟେଇ କୋଳି ସୁମେ କଣ୍ଟେଇ କୋଳି ଚୋରି କରିବା ମାନେ ଖେଳିବୁ ବୋଲି ଗୁରୁମା ଝାଡ଼ା ନା କହିକି ପଳେଇବୁ ମାନେ।
ଆଉ ଗୋଟେ ଆପଣଙ୍କୁ ସିକ୍ରେଟ କଥା କହିବି।
ଏତେ ଦୁଷ୍ଟ ଥିଲୁ।
ଆଉ ଗୋଟେ କଥା ଆପଣଙ୍କୁ କହିବି, ମୋ ମାମା ଆଉ ଚାନ୍ଦ ଆଣ୍ଟି କଣ କରନ୍ତି ନା, ଯେତେବେଳେ ଟିକେ 4ଟା ବାଜିବାକୁ ଅଳ୍ପ ଟାଇମ୍ ଥାଏ, ଗୁରୁଜୀଙ୍କୁ କଣ ଗୋଟେ ବାହାନା କହିକି ଯିବେ ହେରି ଖଣ୍ଡର ଘର ଭିତରେ ଯୋଉ ଥୋଇଥିବେ ଖଟା ପାଣି, ତାକୁ ବସିକି ପିଇବେ ଆରାମସେ।
ନାଇଁ ନାଇଁ ନାଇଁ, ମୋ ଝିଅଟା କହିଲା ଭୁଲ କଥା କହିଲା। ଯେତେବେଳେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ କ'ଣ କରିବୁ ନା, ଆମର ଝିଅମାନେ ଆମେ ସବୁ ଏକାଠି ବଡ଼ ବଡ଼ ବୋତଲରେ ଖଟା ପାଣି କରିକି ନେଇଥିବୁ। ଗୋଟେ ଭଙ୍ଗା ଘରଟା ଆମ ସ୍କୁଲରେ ଥାଏ, ସେଇ ଭିତରେ କ'ଣ କରିବୁ ନା ଆମେ ସେ ଖଟା ପାଣିକି ଥୋଇ ଦେଇଥିବୁ। ସାର୍ ପାସ୍ ମାରିଲେ କହିବୁ, ଜଣେ ଜଣକି ଯିବୁ, ପିଇକି ଆସିବୁ। ପୁଅ ପିଲାମାନେ କ'ଣ କରୁଛନ୍ତି ନା ତାକୁ ମାର୍କ ମାରି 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 ସେଟାକୁ ଜାଣି ଦେଇଛନ୍ତି। ସେ ଯେତେବେଳେ ଗଲେ ଦେଖିଲେ ସାର୍ ଥରେ ଆସି ସାର୍ଙ୍କୁ, ସାର୍ ସେମାନେ ସବୁ ଯାଉଛନ୍ତି ଏକାଥରେ, ଆପଣ ନା ଆମକୁ ଛାଡ଼ୁନାହାନ୍ତି। ସେ ଖଟା ସାର୍ ଗଲେ ବାଡ଼େଇଲେ, କହିଲେ ଖରା ଦିନ ଖଟା ପାଣି ଗୁରା ପିଉଛୁ, ବଡ଼ ବଡ଼ ବୋତଲରେ କ'ଣ କରିଥିବୁ ନା ଖଟା ପାଣି ପୁରା ଫୁଲ୍ କରି ନେଇଯାଇଥିବୁ। ହେଲେ ଆମ ସମୟରେ ବି ଆମେ ଦୁଷ୍ଟ ହେଇଛୁ, କିନ୍ତୁ ଏମାନଙ୍କ ପରି ନୁହେଁ। ବାପା ମା ମାନଙ୍କ କଥା ମାନିକି ଏମାନେ ସବୁ ତ ଶୁଣିବା ନାହାନ୍ତି ଆଉ ହେଲା। କିନ୍ତୁ ବହୁତ ଏନ୍ଜୟ କରୁଛୁ। ସେଇ ଏମାନେ ସେଇ କିଛି ଜାଣିନାହାନ୍ତି। ଯେତେବେଳେ ନୂଆ ନୂଆ ଛୋଟ ସାଧବ ବୋହୂ ବୁଲନ୍ତି, ଆମେ ସ୍କୁଲରୁ ଭାଇ ସାଧବ ବୋହୂ ଧରିକି ବୁଲିବୁ। କଣ୍ଟେଇ କୋଳି ସମୟରେ କଣ୍ଟେଇ କୋଳି ଚୋରି ଖାଇବୁ। ଯେତେବେଳେ ବର୍ଷା ହୁଏ, ବଢ଼ିଆ ସୁନ୍ଦର ସୁନ୍ଦର ଧଳା ଧଳା ଫୁଲ ଫୁଟେ, ସେ ଫୁଲ ନାଁ ମୁଁ ଜାଣିନି, ସେ ଫୁଲ ତୋଳି ବୋଲି ମୋ ଚାନ୍ଦର ମୋର କ'ଣ କରିବୁ ନା, ଗୁରୁମା ଗୁରୁମା ନା ଆମେ ଦିଦି ଡାକୁଥିଲୁ, ଝାଡ଼ା ମାଇଲେ କହିକି ଯିବୁ। ଖଣିରେ ଓଦା ମୋଦା ହେଇ ସେ ଫୁଲ ତୋଳି ଡଙ୍ଗା ଭସେଇ ପୁଣି ଘରକୁ ଆସି ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବୁ। ସ୍କୁଲ ଡ୍ରେସ୍ ନଥିଲା ଯେତେବେଳେ ଆମେ ତଳେ ସ୍କୁଲ ପଢ଼ୁଥିଲୁ, ସ୍କୁଲ ଡ୍ରେସ୍ ନଥିଲା, ଯିଏ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଥିଲେ। ଆସିବୁ ହେଲା। ନଙ୍ଘା ଖେଳ, ନଙ୍ଘା ମଜା ଆମେ କରୁଥିଲୁ। ଏମାନେ ଆଉ ସେସବୁ ଜାଣିପାରିଲେନି। ଏମାନେ କେବଳ ଏତିକିରେ ସୀମିତ ହେଇ ରହିଗଲେ। ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ଆଇଲେ ତ ମାମା ମୋବାଇଲ ଦେ। ମୋବାଇଲ ପିଲାଙ୍କୁ ବହୁତ ଖରାପ କରିଦେଉଛି। ଯେତିକି ଭଲ ମୋବାଇଲ ସେତିକି ଖରାପ। ଏମାନେ ତାଙ୍କ ପିଲାବେଳଟାକୁ ଆମ ଭଳିଆ ଏନ୍ଜୟ କରିପାରିବେ। ମୋ ଝିଅ ଯେତେବେଳେ ଶୁଣୁଛି, ମାମା ତୁମେ ଏମିତି କରୁଥିଲ, ସେମିତି କରୁଥିଲ, ଆମକୁ ଟିକେ କରିବାକୁ ଦିଅନ୍ତନି। କିନ୍ତୁ ସିଏ ଆଉ କିନ୍ତୁ କରିପାରୁନି।
ମୋର ଖାଲି ସବୁବେଳେ ଇଚ୍ଛା ଅଛି ମୁଁ କେମିତି ମାମୁଁ ଘର ପଳେଇବି। ଆମ ମାମୁଁ ଘରେ ମାନେ ଟାଙ୍ଗି ଅଛି, ମାନେ ଖେଳିବା ପାଇଁ ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡ, ମାନେ ମାଟି ଫାଟି ସବୁ ଅଛି। ସେଠି ଗଲେ ମାନେ ମନମୋହକ ପୁରା ଦୃଶ୍ୟ, ମାନେ ଯିଏ ଦେଖିବ ସିଏ କହିବ ନାଇଁ ନାଇଁ, ମୁଁ ଏଇଠି ମୁଁ ରହିବାକୁ ମୋର ଇଚ୍ଛା ହୁଏ ସବୁବେଳେ। ମୋ ମାମା କିନ୍ତୁ କହିବେ, ନା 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 ନା, ତୁ ଯାଇପାରିବୁନି, କ'ଣ ଏଥିରେ ଅଛି ମୋ ମାମୁଁ ଘରେ।
ମାମୁଁ ଘର ଗଲେ ତିନି ଚାରି ଭାଇ ଭଉଣୀ ଅଛନ୍ତି, ବୁଲିବ ବୋଲି ମାମୁଁ ଘରକୁ ଯିବ।
ହୁଁ।